ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଓଡ଼ିଶା ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ସମାନ ଭାବରେ ସେହି ପଞ୍ଚାୟତର ମାଣିକପାଟଣା, ଅମାରିଙ୍ଗ, ବୁରୁସିଙ୍ଗି ଗ୍ରାମ ଓଡ଼ିଶା ସୀମା ଭିତରେ ରହିଥିବା ବେଳେ ଉକ୍ତ ସ୍ଥାନରେ ନିର୍ମାଣ ହୋଇଥିବା କୋଠଗୃହ, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଅଞ୍ଚଳକୁ ନିଜର ଦର୍ଶାଇ ଆନ୍ଧ୍ରପ୍ରଦେଶ ପ୍ରଶାସନ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛି। ଗ୍ରାମବାସୀଙ୍କୁ ଧମକ ଦେଇ ଆନ୍ଧ୍ରରେ ସାମିଲ ହେଲେ ଉଚ୍ଛେଦ କରାଯିବ ନାହିଁ ବୋଲି ମଧ୍ୟ ଆନ୍ଧ୍ର ଅଧିକାରୀ କହିଛନ୍ତି, ଯାହାକୁ ନେଇ ପୁଣି ଥରେ ବିବାଦ ତେଜିବାରେ ଲାଗିଛି।
ଦେଖନ୍ତୁ, ଗତକାଲି ଅଭିଯୋଗ ହେଲା ଯେ ଆମର ଗଙ୍ଗାବାଡ଼ ପଞ୍ଚାୟତର କିଛି ସୀମାବର୍ତ୍ତୀ ଗାଁ ଅଛି, ଅମରିଙ୍ଗି, ମାଣିକପାଟଣା, ବୁରୁସିଂ, ଏସବୁ ଗାଁରେ ଆନ୍ଧ୍ରର କିଛି ଅଫିସିଆଲ୍ସ ଜବରଦସ୍ତି ପଶିକିରି ଜାଗାଟା ନିଜର କ୍ଲେମ୍ କଲେ। କିନ୍ତୁ ଆଜି ଯାଇକି ଆମେ ଏନକ୍ୱାରି କଲୁ। ଆମର ଟିମ୍ ମଧ୍ୟ ଯାଇଥିଲେ, ରେଭିନ୍ୟୁ ଟିମ୍ ପ୍ଲସ୍ CDPO, ପଞ୍ଚାୟତରୁ PO ଏସବୁ ଯାଇଥିଲେ। ସମସ୍ତେ ଏନକ୍ୱାରି କଲେ। ପ୍ଲସ୍ ଆମର ମ୍ୟାପ୍ ମଧ୍ୟ ଆମେ ଅନୁଧ୍ୟାନ କଲୁ। ମ୍ୟାପ୍ ମଧ୍ୟ ଆମେ ଆଣିଛୁ ସେଟଲମେଣ୍ଟ ଅଫିସରୁ, ବ୍ରହ୍ମପୁରରୁ, ଯେଉଁଟାକି ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ଜଏଣ୍ଟଲି ମ୍ୟାପ୍ ମଧ୍ୟ ତିଆରି ହେଇଛି। କ୍ଲିୟରଲି ଜଣାପଡ଼ୁଛି ଏବେ ଜାଗାଟା ଓଡ଼ିଶାର ବୋଲି। ସମସ୍ତ ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ ଇମ୍ପ୍ଲିମେଣ୍ଟ ହେଇଛି। ଆମର ଅଙ୍ଗନବାଡ଼ି କୁହନ୍ତୁ, ସ୍କୁଲ କୁହନ୍ତୁ, ରାସ୍ତାଘାଟ, ପାନୀୟ ଜଳ, ସୋଲାର ଏବଂ ବିପିଜୟ ତିତିଲି, ଏସବୁ ସ୍କିମ୍ ଆମର ହେଇଛି। ତଥାପି ଆନ୍ଧ୍ର without any document, without any claim ସେମାନେ ଆସିକିରି ତାଙ୍କର ଜାଗା ବୋଲି କ୍ଲେମ୍ କରୁଛନ୍ତି। ତା ପାଇଁ ଆମେ ମଧ୍ୟ ଲୋକାଲ ଲୋକଙ୍କୁ ସଚେତନ କଲୁ। ଯଦି କୌଣସି ଅଫିସିଆଲ ଆସିବେ, ସେମାନେ ତାଙ୍କ କଥାରେ ପ୍ରଲୋଭିତ ହେବେ ନାହିଁ। ଯଦି ସେମାନେ କୌଣସି ଲୋଭ ଦେଖାଉଛନ୍ତି, ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ତା ଉପରେ ମଧ୍ୟ ଆମେ ଆଲୋଚନା କଲୁ ସେଠି।
ମଙ୍ଗଳବାର ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମନ୍ଦୁସା ମଣ୍ଡଳ ସ୍ତରୀୟ ଅଧିକାରୀମାନେ ଗଙ୍ଗାବାଡ଼ ପଞ୍ଚାୟତ ଗସ୍ତ କରି ଅମାରିଙ୍ଗି ଗ୍ରାମବାସୀଙ୍କୁ ତାଗିଦ କରି ସେହି ଅଞ୍ଚଳକୁ ଖାଲି କରିବାକୁ ଧମକ ଦେଇଥିଲେ। ସୂଚନା ପାଇ ଉପଜିଲ୍ଲାପାଳ ଅନୁପ ପଣ୍ଡା, ରାୟଗଡ଼ା ବ୍ଲକ ଉନ୍ନୟନ ଅଧିକାରୀ, ସିଡିପିଓ, ରାଜସ୍ୱ ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀମାନେ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଉଭୟ ରାଜ୍ୟର ମିଳିତ ବୁଝାମଣାରେ ପ୍ରସ୍ତୁତ ହୋଇଥିବା ମ୍ୟାପ୍କୁ ସାଥିରେ ନେଇ ପୁଣି ଥରେ ସୁନିଶ୍ଚିତ ହୋଇଥିଲେ ଯେ ଏହି ସବୁ ଅଞ୍ଚଳ ଓଡ଼ିଶା ସୀମା ମଧ୍ୟରେ ଅଛି। ଏହାର ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ଅବଗତ କରାଇବୁ ବୋଲି କହିଛନ୍ତି ଉପଜିଲ୍ଲାପାଳ ଅନୁପ ପଣ୍ଡା।
ଏଇଟା ସାର୍ ଆଜିକାର ସମସ୍ୟା ନୁହେଁ। ଏଇଟା ଦୀର୍ଘ 18 ବର୍ଷ ହେଲାଣି ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦ ଲାଗି ରହୁଛି, ଯାହାକି ଆର ପରିଣାମ ଗତକାଲି ମଧ୍ୟ ଘଟିବାକୁ ଦେଖିବାକୁ ମିଳିଲା। ମାଣିକପାଣା ଏବଂ ଅମାରିଙ୍ଗି ଗାଁରେ କାଲି ଆନ୍ଧ୍ରର ଅଧିକାରୀ MRO ଆଉ RI, ତାଙ୍କର BLW ଏ ସମସ୍ତେ ଆସିକି ଆନ୍ଧ୍ରର ବିଭିନ୍ନ ପ୍ରକାର ସୁବିଧା ଆମ ଓଡ଼ିଶା ଗାଁ ଗୁଡ଼ିକ ଯୋଗାଇ ଦେବୁ ବୋଲି, ଏପରିକି ରେସନ କାର୍ଡ଼, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ସ୍କୁଲ ପିଲାମାନଙ୍କର ୟୁନିଫର୍ମ, ବୁଟ୍ ଠୁ ଆରମ୍ଭ କରିକି ଡ୍ରେସ୍ ପତ୍ର ଏବଂ ମାସିକ 1500 ଟଙ୍କା ପିଲାମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିକି ପ୍ରଲୋଭନ ଦେଖାଇଛନ୍ତି।
ଆନ୍ଧ୍ରର କିଛି ଅଧିକାରୀ ଆସି ସୀମାନ୍ତ ଅଞ୍ଚଳରେ ଥିବା ଅମାରିଙ୍ଗି ଗ୍ରାମରେ ନିର୍ମାଣ ହୋଇଥିବା କୋଠାଘର, ବନ ସୁରକ୍ଷା ସମିତି ଗୃହ ସହିତ ଗ୍ରାମରେ ନିର୍ମାଣ ହୋଇଥିବା ଆବାସ ଯୋଜନାର ଏକାଧିକ ଗୃହ ଅଞ୍ଚଳ ଆନ୍ଧ୍ର ଅଧୀନରେ ଆସୁଛି, ତେଣୁ ନିର୍ମାଣ ପାଇଁ ଆପଣଙ୍କୁ କିଏ ଅନୁମତି ଦେଲା? ଯଥାଶୀଘ୍ର ଉଚ୍ଛେଦ କରିବାକୁ ଧମକ ଦେଇଥିଲେ ଆନ୍ଧ୍ର ଅଧିକାରୀ। ଯଦି ଉଚ୍ଛେଦ ନ କର, ତାହେଲେ ଆମେ ସେସବୁ ଭଙ୍ଗାରୁଜା କରିବୁ। ଗାଁ ଖାଲି କର, ନଚେତ୍ ଆନ୍ଧ୍ରରେ ମିଶିଯାଅ। ଆନ୍ଧ୍ରରେ ସାମିଲ ହେଲେ ଘର, ଜମିପଟ୍ଟା ଠାରୁ ଅନ୍ୟାନ୍ୟ ସମସ୍ତ ସୁବିଧା ପାଇବ। ତେଣୁ ଏହି ବିବାଦକୁ ନେଇ ରାଜ୍ୟସ୍ତରରେ ଆଲୋଚନା କରିବା ସହିତ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ହଁ, କାଲି ଯେଉଁଟା ଆମର ଯେଉଁ ଗଙ୍ଗା ଗ୍ରାମ ପଞ୍ଚାୟତ ଅମାରିଙ୍ଗ ଗ୍ରାମରେ ଯେଉଁ ଆମର ସେଇଠି ଦୁଇଟା ଘର ତିଆରି ହେଇଛି ସରକାର ତରଫରୁ, କୋଠ ଘର ଗୋଟେ ଆଉ ବେଶ ବନ ସୁରକ୍ଷା ଘର। ଆଉ ସେମାନେ କହିଲେ କ'ଣ ଏଇଟା ହାଣ୍ଡରା ଜାଗାରେ ଘର ତୁମ ବାନ୍ଧି ଦେଇଛୁ, ଯଥାଶୀଘ୍ର ଏଇ ଘର ଉଠାଇ ଦିଅ ବୋଲି ସେ ଗାଁ ଲୋକଙ୍କୁ ଧମକ ସମକ କରି ଦେଇଛନ୍ତି। ତାପରେ ସେ ଯେଉଁ ନୂଆରେ ଯେଉଁ ଆମର ତିତିଲି ପରେ ଯେଉଁ ଘର ଦ୍ୱାର କରିଦେଇଛନ୍ତି, ସେଇ ଜାଗାରେ ମଧ୍ୟ ତୁମେ ସେଇଟା ହାଣ୍ଡରା ଜାଗାରେ ଯାଉଛ, ଯେଉଁ ଘର ଦ୍ୱାର କରୁଛୁ ସେଇଟା ତୁମେ ହାଣ୍ଡରାରେ ମିଶ, ଆଉ ଆନ୍ଧ୍ରା ପଟେ ସବୁ ସୁବିଧା ସୁଯୋଗ ତୁମକୁ ଆମେ ଯୋଗାଇ ଦେବୁ ବୋଲି ଲୋକଙ୍କୁ କିଛି ଆଶା ମାନେ ତା ପ୍ରଲୋଭନ କିଛି ଦେଖାଇକି ଯାଇଛନ୍ତି।
ସମସ୍ୟା ଏଇଟା ଆଜିକାର ସମସ୍ୟା ନୁହେଁ, ପ୍ରାୟ ଦୀର୍ଘ 25-30 ବର୍ଷ ହୋଇଅଛି। ସେ ସମସ୍ୟାର ସମାଧାନ ହୋଇପାରୁନି ଆଜି ପର୍ଯ୍ୟନ୍ତ। ଏ ସମସ୍ୟାଟା ହେଲା ଖାଲି ଆନ୍ଧ୍ରରୁ କିଛି ସରକାରୀ ଅଫିସରମାନେ ଆସିଥିଲେ ବୋଲି କହିଲେ। ଆମେ ତ ଖାଲି ନଥିଲୁ। ଆଉ ତାଙ୍କେ ଆସିଲା ବେଳକୁ ପ୍ରାୟ ଘଣ୍ଟେ 2ଟା ବେଳକୁ ଆସିଥିଲେ। ଏ ଗାଁରେ ଜଣେ ପ୍ରାୟ 40-50 ବର୍ଷର ବୁଢ଼ା ଥିଲା। ସେ ଆସିଲା, ଦେଖିଲା, କ'ଣ ତମେ କ'ଣ ପାଇଁ ଆସିଛ ବୋଲି କହିଲା। ନା, ଆମେ ଏଇଟା ସବୁ ଆମର ଆନ୍ଧ୍ର ଜାଗା ତ, ସେଥିପାଇଁ ଏ ଯାକ ଫଟୋ ଉଠେଇକି ନେବୁ ବୋଲି କହୁଥିଲେ। ପୁଣି ଏଟା ତ ନାଇଁ, ଏଇଟା ଆନ୍ଧ୍ର ନାଇଁ, ଏଟା ଓଡ଼ିଶା ଜାଗା ବୋଲି କହିଲେ। ନାଇଁ, ଏଇଟା ଆନ୍ଧ୍ର ଜାଗା ବୋଲି କହିଥିଲେ ପୁଣି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।